ଯେଉଁମାନେ ପ୍ରକୃତି ଆଉ ପରିବେଶକୁ ଭଲ ପାଉଥିବେ, ତାଙ୍କୁ ତ ଏ ଭିଡ଼ିଓ ବହୁତ ଭଲ ଲାଗିବ।
इंडिया सबसे बोटानिकल गार्डन 240 एकड़ लाल बाग है। 300 साल पुराना गार्डन है।
2.5 ବର୍ଷ ପୁରୁଣା ସେଞ୍ଚୁରିୟସ୍ ଓଲ୍ଡ ଟ୍ରି। ନମସ୍କାର, ଜୟ ଜଗନ୍ନାଥ। Welcome to my channel Little Explore 2.2। ଆଜି ଆମେ ଟିକେ ଜଲ୍ଦି ଜଲ୍ଦି ଲଞ୍ଚ ସାରି ବାହାରିଲୁ ଗୋଟେ ସୁନ୍ଦର ଜାଗାକୁ। ଭିଡ଼ିଓକୁ ସ୍କିପ୍ କଲେ ଆପଣମାନେ ବହୁତ ସୁନ୍ଦର ଭ୍ୟୁ ଦେଖିବାର ସୁଯୋଗ ହରାଇବେ। ଯେଉଁମାନେ ଗଛଲତା, ସବୁଜ ପରିବେଶକୁ ଭଲ ପାଆନ୍ତି, ତାଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ପସନ୍ଦ ଆସିବ। ତ ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିବ। ତ ଆମେ ଆସି ପହଞ୍ଚିଗଲୁ ଲାଲବାଗ ବୋଟାନିକାଲ ଗାର୍ଡେନ, ଯୋଉଟାକି ବାଙ୍ଗାଲୋରରେ ଅଛି। ଆଉ ତାର ଏଣ୍ଟ୍ରି ଗେଟ୍ଟା ବି ବହୁତ ସୁନ୍ଦର। ସେଠାରେ ପହଞ୍ଚି ଆମେ ଟିକେ ଆଇସ୍କ୍ରିମ୍ ଖାଇ ରାଇଡ୍ ବୁକ୍ କରି ବସି ପଡ଼ିଲୁ। ଆଉ ସେ ଭାଇ ଜଣକ ମଧ୍ୟ ଆମକୁ ବଢ଼ିଆ ସେ ଏକ୍ସପ୍ଲେନ୍ କରି ବୁଝେଉଥିଲେ ଆର ହିଷ୍ଟ୍ରି ବିଷୟରେ।
1000 ईयर में छोटा है बेंगलुरु, अभी बड़ा है। इंडिया सबसे बोटानिकल गार्डन 240 एकड़ लाल बाग है। वॉकिंग में जाए तो नहीं 5 टू 6 आवर्स। वॉकिंग में गाड़ी में 40 मिनट लगेगा। ये गार्डन 300 साल पुराना गार्डन है सर। 300 साल पुराना गार्डन है। ये गार्डन का अंदर में 5900 प्लांट अलग अलग फैमिली। 5900 और 5% ऑक्सीजन प्लांट। स्मेल। ये गार्डन 300 साल पुराना गार्डन, इंडिया सबसे बोटानिकल गार्डन, बेंगलुरु सेंटर। वही है बेंगलुरु के गार्डन सिटी बोलता है। इसे driver cum guide every point पूरा एक्सप्लेन करता था। गाइड is important. पूरा समझा के जाता है ड्राइवर कम गाइड। बाद में कोशिश है ना, गाइड को गाइड चार्ज देना पड़ेगा सर, ड्राइवर कम गाइड। अच्छा सर।
ଏଠାରେ ଦେଖନ୍ତୁ କେତେ ବଡ଼ କ୍ରିସମାସ ଟ୍ରି। 1961 ମସିହାରେ ରାଣୀ ଏଲିଜାବେଥ ଏଠାକୁ ଭିଜିଟ୍ କରିଥିଲେ ଆଉ ସେ ଏଇ ଗଛ ଲଗେଇଥିଲେ, ଯାହା ଏବେ 70 ଫୁଟର। ପ୍ରକୃତିର ସବୁଜିମାରେ ଭରା ଏ ଜାଗାକୁ ଥରେ ଆସିଲେ ନା, ମନ ଭିତରେ ଏତେ ଶାନ୍ତି ଲାଗିବ, ଯେତେ ଡିପ୍ରେସନ, ନେଗେଟିଭିଟି, ପେନ୍ ସବୁ ଗାୟବ ହେଇଯିବ ଆଉ ପୁରା ହାଲକା ଲାଗିବ। ଏଇ ଗାର୍ଡେନଟା 1760 ମସିହାରେ ହାଇଦର ଅଲି ପ୍ରଥମେ ସ୍ଥାପନ କରିଥିଲେ। ପରେ ତାଙ୍କ ପୁଅ ଟିପୁ ସୁଲତାନ ଏ ଗାର୍ଡେନକୁ କମ୍ପ୍ଲିଟ କରିଥିଲେ। ତାପରେ 1856 ମସିହାରେ ବ୍ରିଟିଶ ଶାସନ ସମୟରେ ଡକ୍ଟର କ୍ଲେଭର ଏହାକୁ ସରକାରୀ ବୋଟାନିକାଲ ଗାର୍ଡେନ ବୋଲି ଘୋଷଣା କରିଥିଲେ। ସେବେଠୁ ଏହା ଲାଲବାଗ ନାମରେ ଜଣାଶୁଣା।
लीव्स देखिए, फ्लावर का टाइप दिख रहा है।
अच्छा, उसका
इतना लंबा होता फ्लावर, स्प्रेड हो जाता है। California pine.
ଏଠାରେ ସବୁଠୁ ବେଶୀ ଆଟ୍ରାକ୍ଟିଭ 3000 ବର୍ଷ ପୁରୁଣା ଲାଲବାଗ ରକ୍ ଏବଂ ସେଞ୍ଚୁରିୟସ୍ ଓଲ୍ଡ ଟ୍ରିଜ୍।
Right hand side.
ଏଠାରେ ମଧ୍ୟ ଲାଲବାଗ lake, rose garden, bonsai collection, floral park, lotus pond ଏସବୁ ଦେଖିବାକୁ ମିଳିବ। ଏ ଗାର୍ଡେନଟା ହେଉଛି ପୁରା 240 ଏକର। ଗୋଟେ ଦିନ ଫୁଲ୍ ଲାଗିଯିବ ଏଇଟାକୁ ବୁଲିବା ପାଇଁ। ଯେହେତୁ ଆମେ ବେବିକୁ ନେଇକି ଆସିଥିଲୁ, ସେଥିଲାଗି ଓଭରାଲି ବୁଲିଦେଲୁ।
उसको घूमने के लिए पूरा दिन लग जाएगा।
किधर जाना मालूम है।
ଆଉ ସେଇଟା ଦେଖନ୍ତୁ ସେଞ୍ଚୁରିୟସ୍ ଓଲ୍ଡ ଟ୍ରି, ଯୋଉଟା କି 250 ବର୍ଷ ପୁରୁଣା, ଯୋଉଟା କି ଟିପୁ ସୁଲତାନଙ୍କ ସମୟର। ଏଇଠି ଗୋଟେ ଗଛ ଦେଖନ୍ତୁ, ଯେମିତି ହାତୀର ମୁଣ୍ଡ ଭଳି ଦେଖାଯାଉଛି। ଆମେ ଆକ୍ଚୁଆଲି ଏ ଜାଗାକୁ ଗୋଟେ ଭୁଲ ଟାଇମରେ ପଳେଇ ଯାଇଥିଲୁ। ଏ ଜାଗାକୁ ଅଗଷ୍ଟ 15 ଟାଇମରେ ନହେଲେ ଜାନୁଆରୀ 26 ଟାଇମରେ ଯିବେ, ବହୁତ ପ୍ରକାର ଫ୍ଲାୱାର ଶୋ ହୁଏ। ଏଠାରେ ଗୋଟେ ଫ୍ଲୋରାଲ ପାର୍କ ଅଛି, ଯାହା ଗଛ ଓ ଫୁଲରେ ଡେକୋରେଟ ହେଇଛି, ଯୋଉଟା କି ଟାଇଟନର। ଆପଣଙ୍କୁ ଏ ଜାଗାଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ସମୟ ଅଭାବରୁ ତ ଆମେ ସବୁ ଜାଗା ବୁଲି ପାରିଲୁନି, ଖାଲି ଓଭରାଲି ବୁଲିଦେଲୁ। ନହେଲେ ୟା ଭିତରେ ବହୁତ ସାରା ଜାଗା ଅଛି, ମାନେ ଗୋଟେ ଦିନ ପୁରା ଲାଗିଯିବ ୟାକୁ ବୁଲିବା ପାଇଁ। ଆଉ ଫ୍ଲାୱାର ଶୋ ଟାଇମରେ ତ ଏଠି ପ୍ରବଳ ଭିଡ଼ ହୁଏ। ଏଇଠାରେ ଅଛି ଲାଲବାଗ ରକ୍ ଟେମ୍ପଲ, ଯୋଉଟା କି 3000 ମିଲିୟନ ବର୍ଷ ପୁରୁଣା। ବାସ୍, ଏତିକି ବୁଲାବୁଲି କରି ଆମେ ଘରକୁ ବାହାରିଲୁ। ଏଇଠି ଦେଖନ୍ତୁ, ଆମେ ବାହାରିଲା ବେଳେ କେଡେ ଜୋରେ ଖରା ହଉଛି। ଆଉ ବାଙ୍ଗାଲୋରରେ ପାଣିପାଗ ଉପରେ ଜମା ଭରସା ନାହିଁ। ଦେଖୁନାହାନ୍ତି, କେଡେ ଜୋରେ ବର୍ଷା ଆସିଗଲା। ଏମିତି କୁଆଡେ ଗୋଟେ ଯାଇଥିବୁ, ଗାଡିରେ ବସିଥିବୁ ଆଉ ବର୍ଷା ପୁରା କାଚି ଦେଇଯିବ। କେତେ ବଢିଆ ଲାଗେ ନା? ମତେ ତ ବହୁତ ବଢିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟରେ ଜଣେଇବେ। ଫାଇନାଲି ରୁମରେ ଆସି ପହଞ୍ଚିଗଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।